ଚିକିଟି ମଦ ମୃତ୍ୟୁ ବିଭୀଷିକା ଭୟ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ମଦ ପିଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ ଘେରକୁ ଆସିଛି। ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ଚୋରା ମଦ ପ୍ରସ୍ତୁତ ହେଉଛି। ମଦ ମାଫିଆମାନେ ଅବକାରୀ ଓ ପୋଲିସ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଅବାଧ ମଦ ବିକ୍ରି କରୁଛନ୍ତି। ମୃତକ ଜଣକ ହେଲେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମର 40 ବର୍ଷୀୟ ଯୁବକ କେ କ୍ରିଷ୍ଣା ପାତ୍ର। ଖବର ପାଇ ଦିଗପହଣ୍ଡି ପୋଲିସ ଭୀଷ୍ମଗିରି ଗ୍ରାମ ଶ୍ମଶାନରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲ ପଠାଇଛି। ଏନେଇ ମୃତକଙ୍କ ପରିବାର ଓ ଗ୍ରାମବାସୀ ରନ୍ଧା ମଦ ପିଇ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ମୁଁ ତ ଜାଣିନଥିଲି। ପୋଲିସ ଏଠି ପହଞ୍ଚିଲା ପରେ ମୋ ସାର୍ ଫୋନ୍ କରିଥିଲେ, ଜ୍ୟୋତି ସାର୍। ମୁଁ ଆସିଲି, ଦେଖିଲା ବେଳୁ ଜୀବନ ଜଣର ଯାଇଛି, ମଶାଣିରେ ଅଛନ୍ତି। ତାପରେ ମୁଁ ଗାଁ, ଆମର ଗ୍ରାମବାସୀ ବନ୍ଧୁମାନେ ପଚାରିଲି, ଭାଇମାନଙ୍କୁ ସମସ୍ତେ ବୁଝାବୁଝି କଲି। ସେ କାଲିଠୁ କ'ଣ ନିଖୋଜ ଥିଲା, ଛେଳି ଚରା ଯାଇକି ନିଖୋଜ, କେଉଁ ମହୁଲ ପାହାଡ଼ରେ ସେ କ'ଣ ଛେଳି ଚରା ଯାଇଥିଲା, ଆଉ ଫେରି ନଥିଲା। ଯାହାଫଳରେ ଖୋଜାଖୋଜି ସକାଳୁ କଲେ, ମର୍ଣ୍ଣିଂ ଆୱାରରେ କଲା ପରେ 9ଟା ଅଧେ 10ଟା ବେଳକୁ ପାଇଲେ ତାକୁ, ମୃତ ଅବସ୍ଥାରେ ପାଇଛନ୍ତି ଆଜ୍ଞା। ମଦ ପିଅନ୍ତି, ଡ୍ରିଙ୍କ କରନ୍ତି। ପରିବାର ଲୋକ କହୁଥିଲେ, ଆମ ବାବା ଟିକେ ବେଳେବେଳେ ମଦ ପିଅନ୍ତି ବୋଲି କହୁଥିଲେ। ଆଉ ତାଙ୍କେ ତ ଡ୍ରିଙ୍କ କରିବା ଲୋକ କରିଛନ୍ତି, କ'ଣ ରୋଷେଇ ମଦ ପିଇକି ଦେହାତ ହେଇଛନ୍ତି ବୋଲି ମୁଁ ଭାବୁଛି।
ଆଚ୍ଛା, ମଦ ପାଇଁ ମୃତ୍ୟୁ ହେଇଛି ବୋଲି ଆପଣ
ମୁଁ ଭାବୁଛି, ସନ୍ଦେହ କରୁଛି। ଆଉ ଯେଉଁ ପରିବାର ଯେ ତାଙ୍କର ମୁଖ୍ୟ ଥିଲେ, ତାଙ୍କର ଯେଉଁ ନିର୍ବାହ, ତାଙ୍କୁ ଯେଉଁ ଖାଇବା ପିଇବା, ତାଙ୍କ ଯତ୍ନ କେୟାର କରୁଥିଲେ, ତାଙ୍କର ତ ଆଉ କିଏ ନାହିଁ, ସଂସାର ପଳେଇଗଲେ ତାଙ୍କେ। ଆଉ ଆମର ସରକାର ତରଫରୁ ଯଦି କିଛି ହେଇପାରିବ, ତାଙ୍କୁ ସହାୟତା ମିଳୁ, ତାଙ୍କ ପରିବାରରୁ ଯାହା ଯାହାର ସ୍କିମ୍ ଅନୁସାରେ ଯାହା ଅଛି। ଦୁଃଖ ତ ଲାଗୁଛି। ସରକାରଙ୍କୁ ଅନୁରୋଧ କରୁଛି, ଏଇ ଏରିଆ ପଟେ ଯାହା ବି ଅଛି, ପାଖାପାଖି ଅଞ୍ଚଳରେ ହେଉଛି, ଯେଉଁଟାକି ବାର ବାର ଧରିଛନ୍ତି, ରେଡ଼୍ ମଧ୍ୟ କରିଛନ୍ତି, ମଦ ମଧ୍ୟ ପାଚ ମଧ୍ୟ ଫିଙ୍ଗିଛନ୍ତି। ମୁଁ ଚାହୁଁଛି ସେ ବିଚାପାଟ, ଟିକରପଡ଼ା ପଞ୍ଚାୟତରେ ଯେଉଁଟା ଯାଉଛି ବିଚାପାଟ, ସେଇଟାକୁ ଟିକେ ତଦନ୍ତ କରିକି କରନ୍ତୁ। ଆଉ ଗୋଟେ ଆମ ସିନ୍ଧୁଆ ଜାଗାରେ ଗୋଟେ ହେଉଛି, ସେଇଟା ମଧ୍ୟ ତଦନ୍ତ କରି ବନ୍ଦ କରନ୍ତୁ।
ସୂଚନା ପ୍ରକାରେ କ୍ରିଷ୍ଣା ଶୁକ୍ରବାର ଦିନ ଛେଳି ଚରାଇବା ପାଇଁ ଗଞ୍ଜାମ ଗଜପତି ସୀମାନ୍ତ ଅଞ୍ଚଳ ବିଚାପାଟ ଗ୍ରାମକୁ ଯାଇଥିଲେ। ସେ ରାତିରେ ଘରକୁ ନ ଫେରିବା ଯୋଗୁଁ ପରିବାର ଲୋକେ ଶନିବାର ଦିନ କ୍ରିଷ୍ଣାଙ୍କୁ ଖୋଜିବା ପାଇଁ ଯାଇଥିଲେ। ସେମାନେ ବିଚାପାଟ ଗ୍ରାମଠାରୁ ସହଦେବ ଟିକରପଡ଼ା ଗ୍ରାମକୁ ଯିବା କେନାଲ ରାସ୍ତା ବୃନ୍ଦାବନ ନଗର ଗ୍ରାମ ନିକଟ ରାସ୍ତା କଡ଼ରେ କ୍ରିଷ୍ଣାଙ୍କ ମର ଶରୀର ପଡ଼ିଥିବା ଦେଖିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ କ୍ରିଷ୍ଣାଙ୍କ ମର ଶରୀର ଉଦ୍ଧାର କରି ଘରକୁ ଆଣିଥିଲେ। ଏହାପରେ ଶୋକାକୁଳ ପରିବେଶ ମଧ୍ୟରେ କ୍ରିଷ୍ଣାଙ୍କ ଶବ ସଂସ୍କାର ପାଇଁ ନିକଟସ୍ଥ ଶ୍ମଶାନକୁ ନେଇଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଏହି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ପ୍ରକାଶ ଥାଉ କି ଭୀଷ୍ମଗିରି, ଜୁଆଣପଲ୍ଲୀ, ଶ୍ୟାମସୁନ୍ଦରପୁର, ମଝିସାହି, ତଳସାହି, ଉପରସାହି, ବାଦପୁର, ପାଳଝଡ଼, ଗୋଠକେଳି ଏବଂ କେରାଣ୍ଡିମାଳ ପର୍ବତ ନିକଟରେ ରହିଥିବା ଗ୍ରାମଗୁଡ଼ିକରେ ନିରୀହ ଆଦିବାସୀଙ୍କୁ ଢାଲ କରି ମଦ ମାଫିଆମାନେ ବେଧଡ଼କ ଚୋରା ମଦ ପ୍ରସ୍ତୁତି ଚଳାଇଛନ୍ତି। ଅନେକ ସମୟରେ ଚଢ଼ାଉ କରି ମଦ ଧରାଯାଉଛି ଓ ପୋଚ ମଧ୍ୟ ନଷ୍ଟ କରାଯାଉଛି। ତଥାପି ଏହାକୁ ରୋକ ଲଗାଇବାରେ ଉଭୟ ଅବକାରୀ ଓ ପୋଲିସ ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।